ମଉସା, କ'ଣ ନା ଆପଣଙ୍କର?
ମକରଗୁଣ୍ଡା ଆଜ୍ଞା।
ଆଚ୍ଛା ମଉସା, ଆପଣଙ୍କ ଗାଁରେ ଆମେ ଦେଖିଲୁ ଯେ ଆପଣମାନେ ଏଇଠି ସ୍କୁଲ ଛୁଆଙ୍କୁ ପାର କରୁଛନ୍ତି, ଅଙ୍ଗନବାଡ଼ି ଛୁଆଙ୍କୁ ପାର କରୁଛନ୍ତି ନଦୀରେ, ଏ ବିପଦ ସଂକୁଳ ଅବସ୍ଥାରେ କ'ଣ କହିବେ ଆଜ୍ଞା?
କ'ଣ କହିବୁ ଆଜ୍ଞା, ଆମର ଏମିତି ଅଙ୍ଗନବାଡ଼ି ବି ନାହିଁ ସରକାର। ଆମେ ଦୀର୍ଘ ଆଜି 30, 60, 75 ବର୍ଷ ଆସିଲାନି। ତେଣୁ ଆମେ କିଛି ଆଉ ସରକାର କିଛି ଏବେ ଆମେ ଜଣାଉଛୁ, ଜଣେଇଲେ ସୁଦ୍ଧାର ବି ସେମାନେ ଶୁଣୁନାହାନ୍ତି। ତେଣୁ ଆମେ ଏଇନା ସେ ଛୁଆମାନଙ୍କୁ କେମିତି ମୂର୍ଖ ରଖିବା ବୋଲିକି ଆମେ ଖାଲି ନଦୀରେ ଗଳଉଛୁ। ଆଣ୍ଠୁଏ ଜଙ୍ଗେ କି ଆଉ ମୁଣ୍ଡେ ହତେ ପାଣିରେ ଗଳେଇ ଗଳେଇ ନେଉଛୁ ଛୁଆମାନଙ୍କୁ ତାଳପଦାକୁ। ତେଣୁ ଆମେ କ'ଣ ତାର ସରକାର ଏଇ ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ତେଣୁ ଆମେ କେମିତି ଗଳେଇବୁ, କେମିତି ପାଠ ପଢ଼େଇବୁ, ଶିକ୍ଷା କରିବୁ, ସେଇଟା ଆପଣ ଆମର ଯେଉଁ ଅଙ୍ଗନବାଡ଼ିଟେ ବି ହେଇପାରୁନି ଆମ ତାଳପଦା ମୁଣ୍ଡା ସାହିରେ। ଏଇ ପର୍ଯ୍ୟନ୍ତ ଆମେ ବହୁତ ଲୋକମାନଙ୍କୁ କହୁଛୁ, ହେଲେ ସେମାନେ ଆଜି କହୁଛନ୍ତି ହବ, କାଲି କହୁଛନ୍ତି ହବ, ହେଲେ ଆମେ କିଛି ଆମମାନଙ୍କୁ କରିଦେଉନୁ।
ଭଉଣୀ, କ'ଣ ନା ଆପଣଙ୍କର?
ଶାନ୍ତି ମୁଣ୍ଡା।
ଆଚ୍ଛା, ଆପଣଙ୍କ ଘର?
ତାଳପଦା ମୁଣ୍ଡା ସାହିରେ।
ଆଚ୍ଛା, ଏଇ ଯେଉଁ ବର୍ଷା ହେଲେ ଆପଣଙ୍କର ସମାକୋଇ ନଦୀ ବଢ଼େ, କେମିତି କ'ଣ ଅସୁବିଧା ଭୋଗ କରନ୍ତି?
ଆଉ ଛୁଆମାନଙ୍କୁ ସ୍କୁଲ ଯିବାକୁ ଅସୁବିଧା ହେଇଯାଏ, ଆଉ ସେମାନେ ସ୍କୁଲ ଯାଇପାରନ୍ତି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ନଦୀ ବଢ଼ିଥାଏ ସେ ପର୍ଯ୍ୟନ୍ତ ସେମାନେ ଆଉ ଘରେ ନେଇ ରହିଥାନ୍ତି। 3-4 ମାସ ସେମିତି ବର୍ଷା ହେଲେ ରହିଯାଉଛନ୍ତି ମୂର୍ଖ ହେଇକିନା, ଆଉ ସ୍କୁଲକୁ ବି ଯାଇପାରୁନାହାନ୍ତି। ଆଉ ଆମର ଯିଏ ହେଲେ ବି ଜ୍ୱର ହେଲେ କାହାକୁ ବି ମେଡ଼ିକାଲ ବି ନେଇପାରୁନୁ, ଆଉ ଘରେ ନେଇ ଆଉ ଚେରମୂଳ ଦେଇକିନା କାହାକୁ ସୁସ୍ଥ ହେଇଯାଉଛନ୍ତି, ଆଉ ଅଧା ଯେ ବହୁତ ଅସୁବିଧାରେ ପଡ଼ିଯାଉଛନ୍ତି।
ଆଚ୍ଛା, ଯେଉଁ ଚାଉଳ ଫାଳ କେମିତି ସବୁ ନିଅ?
ଚାଉଳ ପାଳ ସେମିତି ନେଇ ସେଇ ଆର ପାର ରହିଯାଉଛି, ଯାଇପାରୁନି ସେତେବେଳେ, ଆଣିପାରୁନି।
ବର୍ଷା ବଢ଼ିଲେ ଆଉ ଆଣିପାରୁନ?
ଆଣିପାରୁନି।
ଆଉ କାହାକୁ ଆଉ କହିଥିଲ ସବୁ ଏଇ ଯୋଉ କରିବା ପାଇଁ ରାସ୍ତାଘାଟ?
ରାସ୍ତାଘାଟ ଆଗରୁ କହିଥିଲୁ, ତାପରେ ଶୁଣିକିନା ରାସ୍ତା କରିଛନ୍ତି, ହେଲେ ପୁଲିଆ ବନେଇ ନାହାନ୍ତି। ପୁଲିଆ ବନେଇଲେ ଯାଇ ଆମକୁ ସୁବିଧା ଟିକେ ହେବ।